ନମସ୍କାର, welcome my YouTube channel. ମୁଁ କୁନୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ ଦେଖେଇବି କି ବୋଇତାଳୁ ମଞ୍ଜି ବରା। ମୁଁ ଏଇ ବୋଇତାଳୁ ମଞ୍ଜି ନେଇଛି, ତାକୁ ଛଡ଼େଇକି ବାଟିମି, ତା ଦେହରେ ପିଆଜ ବେସନ ଦେଇ କରିମି। ଚାଉଳ ଦେଇ କଲେ ତ ଆହୁରି ବଢ଼ିଆ ଲାଗେ, ବେସନ ଦେଇ କରିମି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ବାଟିକି ନେଇସାରିଛି। ତ ଏଥିରେ ମୁଁ ପିଆଜ ବି କୁଚ କୁଚ କରି କାଟି ଦେଇଛି, ତା ଦେହରେ ମିଶାଇଛି ବେସନ ଆଉ ମଞ୍ଜି ସବୁ ମିଶାଇଛି। ତାପରେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ସବୁ ପକାଇକି ତାକୁ ଭଲସେ ଗୋଳେଇ ନେବା। ତାପରେ ଲୁଣ ଭଲସେ ଗୋଳେଇ ନେବା। ତ କାଠୁଆ କାଠୁଆ କରେ, ବେଶୀ ପାଞ୍ଚିଆ କରିବନି। ବରାଟା ତ କାଠୁଆ କାଠୁଆ ହେଲେ ଭଲ ଲାଗିଥାଏ। ବରାଟା ଉଠିବାକୁ ବି ଭଲ ହୁଏ କଡ଼େଇରେ। ଭଲସେ ଗୋଳେଇ ନେଇକି ତାପରେ କରିବା। ମୁଁ ଭଲସେ ଗୋଳେଇ ଦେବି। ତେଲ ଏବେ ଗରମ ହେଇସାରିଲାଣି, ତ ଆମେ ବରା ନେଇଯିବା। ଏମିତି କି ପକେଇଦେବା ବରାକୁ ଛୋଟ ଛୋଟ କରିକି। ମେନ୍ ରୋଷେଇର ମେନ୍ ପାର୍ଟ ହେଲା ଚୁଲି। ମୁଁ ଯେତେ ବି ଭିଡ଼ିଓ କରିଛି ସବୁ ଚୁଲିରେ ହିଁ କରିଛି। ତ ଚୁଲିରେ ରୋଷେଇ ତ ଜଲ୍ଦି ହେଇଥାଏ, ତାର ବାସ୍ନା ବି, ଖାଦ୍ୟର ବାସ୍ନାଟା ବି ଅଲଗା ଆସିଥାଏ, ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଇଏ ଭଲସେ ହେଇସାରିଲେ ତାପରେ ସେପଟେ ନଉଟେଇବି। ଏବେ ହେଉଛି ଟିକେ ଜାଳ ଅଧିକା ହେଇଯାଇଛି, ତ ଲାଗିଯାଉଛି ଟିକେ। ଗୋଟେ ପାଖ ହେଇସାରିଲାଣି, ଆଉ ଗୋଟେ ପାଖ ପୁରା ହେଉଛି। ତ ବୋଇତାଳୁ ତା ମଞ୍ଜି ବରା ବଢ଼ିଆ ଟେଷ୍ଟ ଲାଗିଥାଏ। କେତେ କାଟା ଟ୍ରାଏ କଲିଣି, ସେଥିପାଇଁ ବନେଇକି ଭିଡ଼ିଓ କରିବି ବୋଲି ଭାବିଲି। ଏବେ ରେଡ଼ି ବୋଇତାଳୁ ଫୁଲ ବରା। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଝିଅ ଏବେ ଗଢ଼ୁଛି। ତ ମୁଁ ସବୁ ଭିଡ଼ିଓ ଚୁଲିରେ ହିଁ କରିଛି, ଚୁଲିରେ ହିଁ ସବୁ ରେସିପି କରିକି ମୁଁ ଭିଡ଼ିଓ ଛାଡ଼େ। ଆଉ ଚୁଲିରେ ବି ବହୁତ ଟେଷ୍ଟ ଆସିଥାଏ ଆଉ ଜଲ୍ଦି ବି ହେଇଥାଏ, ତ ବଢ଼ିଆ ଲାଗିଥାଏ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ।